ସିଏ ଅଟୋନମସ୍ କଲେଜରେ ପାଠ ପଢ଼ୁଥିଲା, ଭଲ ଷ୍ଟୁଡେଣ୍ଟ, ନାଡ଼ କଲେଜରେ ଟପର ହେଇଛି ଆଉ ସବୁଥିରେ ଭଲ। ମୋ ଏଇ ବୋଦାଗଡ଼ାର ଏଇ ପୁଅଟା 2 ମାସ ହେଲା ମୁଁ ଜାଣି ବ୍ଲାକମେଲିଂ କରିକି ତାକୁ ହଇରାଣ କରିକି ତାକୁ ସବୁଦିନ ମୋବାଇଲରେ ଟର୍ଚର କଲା।
ଆଚ୍ଛା ମାଉସୀ, ତମ ଝିଅ ଯଦି ଭଲ ଷ୍ଟୁଡେଣ୍ଟ ଥିଲା, ଭଲ ପାଠ ପଢ଼ୁଥିଲା, ସେ ଟୋକା ତାକୁ କ'ଣ ପାଇଁ ବ୍ଲାକମେଲିଂ କଲା? ମାନେ ତମ ଝିଅର ସେମିତି କିଛି ଫଟୋ ତା ପାଖରେ ଥିଲା, ସେଥିପାଇଁ ସେ ଟୋକା ତମ ଝିଅକୁ ବ୍ଲାକମେଲିଂ।
सही पकड़े हैं।
ମାନେ ତମ ଝିଅ ତାକୁ ଭଲ ପାଉଥିଲା କିମ୍ବା ତା ସହିତ ଅନୈତିକ ସମ୍ପର୍କ ରଖିଥିଲା। ତାପରେ କ'ଣ ହେଇଛି? ତମ ଝିଅକୁ ଆଉ କିଏ ମିଳିଯାଇଛି ତାଠୁ ଭଲ ପିଲା, ସେଥିପାଇଁ ସିଏ ତାକୁ ଭୁଲି ଯାଇଛି, କିମ୍ବା ସେ ପୁଅକୁ ହର୍ଟ କରିବା ଭଳିଆ କିଛି ଗୋଟେ କଥା କହିଛି, ସେଥିପାଇଁ ସେ ପୁଅ ତାକୁ ବ୍ଲାକମେଲିଂ କରିଛି। ପ୍ରଥମ ଭୁଲ ତ ହେଉଛି ତମ ଝିଅର। ସିଏ କଲେଜ ଯାଉଥିଲା ପାଠ ପଢ଼ିବା ପାଇଁ ନା ପ୍ରେମ କରିବା ପାଇଁ, ଭଲ ପାଇବା ପାଇଁ?
गजब बेइज्जती है।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ବାପା ମା ମାନେ ଏତେ ଦୁଃଖ କଷ୍ଟ କରିକି ନିଜ ପେଟର ଦାନାକୁ କାଟିକି ଝିଅକୁ ବଡ଼ ମଣିଷ କରିକି ଭଲ ମଣିଷ କରିବା ପାଇଁ କିଛି ପାଠ ପଢ଼ାନ୍ତି, କଲେଜକୁ ପଠାନ୍ତି। ହେଲେ ଝିଅମାନେ କ'ଣ କରନ୍ତି? ଏସବୁ ବାପା ମାଆଙ୍କର ଦୁଃଖକୁ ଭୁଲିକି ଅଲଗା ପ୍ରକାର ଭଲ ପାଇବା କଥାରେ, ଫୁସଫୁସିଆ କଥାରେ ଫସିଯାଆନ୍ତି।
ये बड़ी अच्छी बात कही आप।
ସକାଳେ କ'ଣ ହଇରାଣ କରିକି କେତେ କହିକି କ'ଣ କରିଛି ମୋବାଇଲରେ, ମୋ ପିଲା କହେ ସମ୍ଭାଳି ନ ପାରିକି ଭଲ ପିଲା ସାଙ୍ଗେ ସାଙ୍ଗେ ସୁଇସାଇଡ୍ କରିଦେଲା।
ତମେ କହୁଛ ଭଲ ପିଲା ବୋଲି, ତମ ଝିଅ ଯଦି ସତରେ ଭଲ ପିଲା ହେଇଥାନ୍ତା ନା, ସେ କେବେ ବି ସୁଇସାଇଡ଼ କରିନଥାନ୍ତା। କାରଣ ସେ ଜାଣିଛି ଭୁଲଟା ମୋର, ଭୁଲ ମୁଁ କରିଛି। ଯଦି ମୋ ବାପା ମା ଜାଣନ୍ତି ତାହେଲେ ମୋତେ ବହୁତ ଖରାପ ଭାବିବେ ଏବଂ ତାଙ୍କ ମନରେ ବହୁତ ଆଘାତ ହେବ ଓ ସେମାନେ ବହୁତ କଷ୍ଟ ପାଇବେ। ସେଥିପାଇଁ ସେ କାହାକୁ କିଛି ନ କହିକି ଦେଖିଲା ଯେ ମୋର ଆଉ ବଞ୍ଚେଇ କିଛି ଲାଭ ନାହିଁ, ସେଥିପାଇଁ ସେ ସୁଇସାଇଡ଼ କରିଦେଲା।
समझ रहे हो? समझ रहे हो आप? समझ रहे हो ना?
ये सब क्या देखना पड़ रहा है? अच्छा है मैं अंधा हूँ।
ହେଲା, ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ ଝିଅମାନଙ୍କୁ ଅନୁରୋଧ, କିଛି ବି ଭୁଲ କାମ କରନି କି ବାପା ମାଆଙ୍କ ବିଶ୍ୱାସରେ ବିଷ ଦିଅନି।